ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଓଡ଼ିଶାର ନମ୍ବର ୱାନ୍ ଘର ଡିଜାଇନ୍ ଏବଂ କନଷ୍ଟ୍ରକ୍ସନ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନକୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ବହୁତ ଲୋକ ଡିସାଇଡ଼୍ କରିପାରନ୍ତି ନାହିଁ ରହିବା ପାଇଁ ଘର କରିବେ, ବନେଇବେ ନା ଆପାର୍ଟମେଣ୍ଟ ଫ୍ଲାଟ୍ କିଣିବେ। ଆଜିର ଭିଡ଼ିଓରେ ଏହି ଦୁଇ ପ୍ରକାରର ରହିବାର କିଛି ଫାଇଦା ଏବଂ କିଛି କ୍ଷତି ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣି ରହିବା ସହ ନିଜେ ଘର କରି ରହିବା ମଧ୍ୟରେ କମ୍ପେୟାର କରିବା, କାରଣ ଆପାର୍ଟମେଣ୍ଟରେ ରହିବା ବହୁତ ଲୋକଙ୍କ ମଧ୍ୟରେ ଏବେ ଲୋକପ୍ରିୟ ହେଲାଣି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ସଠିକ୍ କ୍ୱାଲିଟି, ବ୍ରାଣ୍ଡେଡ଼ ମେଟେରିଆଲ ଏବଂ ଏକ୍ସପିରିଏନ୍ସ ଇଞ୍ଜିନିୟର ଆର୍କିଟେକ୍ଟଙ୍କ ଦ୍ୱାରା କମ୍ ଖର୍ଚ୍ଚରେ କରିବା ପାଇଁ ଆମକୁ ଯୋଗାଯୋଗ କରିପାରିବେ। ଆମେ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରିଥାଉ। ତା ସହ ଘରର ପ୍ଲାନିଂ, ଇଣ୍ଟେରିୟର ଡିଜାଇନିଂ ଯାହା ବି ଦରକାର, ଆମକୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ପ୍ରଥମ ପଏଣ୍ଟରେ ରହିଛି, ଯଦି ଆପଣ ଆପାର୍ଟମେଣ୍ଟ କିଣୁଛନ୍ତି, ଏହା ଶସ୍ତା ରହିଥାଏ ଏବଂ ସହଜରେ ଲୋନ୍ ମଧ୍ୟ ଉପଲବ୍ଧ ହୁଏ। ସ୍ୱତନ୍ତ୍ର ଘର ବା ଇଣ୍ଡିପେଣ୍ଡେଣ୍ଟ ହାଉସ୍ ବନେଇଲେ ଆପାର୍ଟମେଣ୍ଟ ଠାରୁ ଅଧିକ ରେଟ୍ ରୁହେ, କାରଣ ଏଠାରେ ଲ୍ୟାଣ୍ଡ ଏରିଆ ବେଶୀ କିଣିବା ସହ ବେଶୀ ରେଟ୍ ମଧ୍ୟ ହୋଇଯାଏ। ଇଣ୍ଡିପେଣ୍ଡେଣ୍ଟ ହାଉସ୍ ବନେଇଲେ ଲୋନ୍ ପାଇଁ ମଧ୍ୟ ଆପଣଙ୍କୁ ବେଶୀ ଟାଇମ୍ ଏବଂ ଏଫର୍ଟ ଦେବାକୁ ପଡ଼େ। ଦ୍ୱିତୀୟ ପଏଣ୍ଟରେ, ଆପାର୍ଟମେଣ୍ଟ ଫ୍ଲାଟ୍ କିଣିଲା ବେଳେ ଆପଣଙ୍କୁ ସହଜରେ ଭଲ ଲୋକେସନ୍ ବା ସିଟି ମଧ୍ୟରେ ବା ସିଟିରୁ ଅଳ୍ପ ଦୂରରେ ମିଳିଯାଏ। କିନ୍ତୁ ନିଜର ସ୍ୱତନ୍ତ୍ର ଘର ବା ଇଣ୍ଡିପେଣ୍ଡେଣ୍ଟ ଘର କରିବାକୁ ପ୍ଲଟ୍ କିଣିବା ପାଇଁ ସିଟି ମଧ୍ୟରେ ବା ସିଟିରୁ ପାଖରେ ଜାଗା ମିଳିବା ସହଜ ହୋଇନଥାଏ। ତୃତୀୟ ପଏଣ୍ଟରେ, ଆପାର୍ଟମେଣ୍ଟରେ ଘର ତୁଳନାରେ ଭଲ ସିକ୍ୟୁରିଟି ଥାଏ। କିଛି ଆପାର୍ଟମେଣ୍ଟରେ CCTV, security guard ଏବଂ ସିକ୍ୟୁରିଟି ଡୋର୍ ମଧ୍ୟ ଥାଏ, ଯାହା କେବଳ କୋଡ଼୍ ବା କାର୍ଡ଼ ମାଧ୍ୟମରେ ଖୋଲିଥାଏ। ଆପଣ ଚାହିଁଲେ ମଧ୍ୟ ଆପଣ ନୂଆ ଘର ବନେଇଲା ପରେ CCTV, security door ମଧ୍ୟ ଇନଷ୍ଟଲେସନ୍ କରିପାରିବେ। ଆମ ଫାର୍ମ ମଧ୍ୟରୁ ମଧ୍ୟ ଆମେ ଯେଉଁ କନଷ୍ଟ୍ରକ୍ସନ୍ କରୁଛୁ, ସେଠାରେ ମଧ୍ୟ CCTV ଏବଂ ସିକ୍ୟୁରିଟି ଡୋର୍ ମଧ୍ୟ ପ୍ରୋଭିଜନ୍ ରଖୁଛୁ। ଚତୁର୍ଥ ପଏଣ୍ଟରେ ରହିଛି, ଆପାର୍ଟମେଣ୍ଟରେ ଆପଣଙ୍କୁ କିଛି ଆମେନିଟିଜ୍ ମିଳିଥାଏ, ଯେମିତିକି club house, swimming pool, gymnasium, shopping complex, ATM ଇତ୍ୟାଦି। କିନ୍ତୁ ଆପଣ ଇଣ୍ଡିପେଣ୍ଡେଣ୍ଟ ହାଉସ୍ ନିଜେ ବନେଇଲେ ଏହା ସୁବିଧା ପାଇବେ ନାହିଁ। ଏବେ ଆସନ୍ତୁ, ଆପଣ ନିଜ ଘର ବନେଇଲେ କ'ଣ କ'ଣ ଫାଇଦା ପାଇବେ ଆପାର୍ଟମେଣ୍ଟ ଫ୍ଲାଟ୍ ଠାରୁ, ତାହା ଜାଣିବା। ପ୍ରଥମ ପଏଣ୍ଟ ରହିଛି, ମୋ ମତରେ ଯଦି ଆପଣ ନିଜର ଘର ବନାଉଛନ୍ତି, ତେବେ ସବୁଠାରୁ ବଡ଼ ଫାଇଦା ହେଲା ଆପଣଙ୍କ ପ୍ରପର୍ଟିର ଭାଲୁଏସନ୍ ଦିନକୁ ଦିନ ବଢ଼ିଥାଏ, ଯାହାଫଳରେ ଘରର ମୂଲ୍ୟ ମଧ୍ୟ ବଢ଼ିଥାଏ। ଏହା ଏକ ବହୁତ ବଡ଼ ଭଲ ଇନଭେଷ୍ଟମେଣ୍ଟ। କିନ୍ତୁ ଆପାର୍ଟମେଣ୍ଟରେ କନଷ୍ଟ୍ରକ୍ସନ୍ ପୁରୁଣା ହେବା ସହ ତାହାର ରିସେଲ୍ ଭ୍ୟାଲ୍ୟୁ ବା ମୂଲ୍ୟ କମିଥାଏ। ଦ୍ୱିତୀୟ ବା ମେନ୍ ପଏଣ୍ଟରେ ଆସେ କ୍ୱାଲିଟି। ନିଜର ଘର ବନାଇବା ବେଳେ ଆପଣ ମେଟେରିଆଲ ଚଏସ୍ ଏବଂ କ୍ୱାଲିଟି ମେଣ୍ଟେନ୍ କରିପାରିବେ। କିନ୍ତୁ ଆପଣ ଆପାର୍ଟମେଣ୍ଟ ଫ୍ଲାଟ୍ କିଣିବା ପୂର୍ବରୁ ସେହି ଆପାର୍ଟମେଣ୍ଟକୁ ବିଲ୍ଡର କିପରି ଏବଂ କେଉଁ କ୍ୱାଲିଟି ଜିନିଷ ବ୍ୟବହାର କରି କରିଥାଏ, ଆପଣଙ୍କୁ ଜଣା ନଥାଏ ଏବଂ ଆପଣଙ୍କର କିଛି କଣ୍ଟ୍ରୋଲ ମଧ୍ୟ ନଥାଏ। ନିଜର ଘର ବନାଇବା ବେଳେ କ୍ୱାଲିଟି ଆପଣଙ୍କର ଚଏସ୍ ଦ୍ୱାରା ଏବଂ ସଠିକ୍ ଭାବେ ହେବା ଦ୍ୱାରା ଘର ଷ୍ଟ୍ରଙ୍ଗ ହୋଇଥାଏ, ଯାହାଫଳରେ ଆପାର୍ଟମେଣ୍ଟ ଅପେକ୍ଷା ଇଣ୍ଡିପେଣ୍ଡେଣ୍ଟ ହାଉସ୍ରେ ଆପଣଙ୍କ ଫ୍ୟାମିଲି ବେଶୀ ସେଫ୍ ଥାଆନ୍ତି। ତା ସହ ଘରର ମଧ୍ୟ ବର୍ଷ ବର୍ଷ ଧରି ମେଣ୍ଟେନାନ୍ସ ଖର୍ଚ୍ଚରୁ ବଞ୍ଚିଥାନ୍ତି। ତୃତୀୟ ପଏଣ୍ଟ ରହିଛି, ନିଜ ଘର କରିଥିଲେ ଆପଣ କିଛି ଏକ୍ସଟ୍ରା ରୁମ୍ ମଧ୍ୟ ବାହାର କରିପାରିବେ କିମ୍ବା ଚେଞ୍ଜେସ୍ କରିପାରିବେ, କାରଣ ଘର 80-100 ବର୍ଷର ରହିଥାଏ। ତାହା ମଧ୍ୟରେ କେବେ ନା କେବେ ଆପଣଙ୍କ ରିକ୍ୱାରମେଣ୍ଟ ଚେଞ୍ଜ ହୋଇଥାଏ। ଆପଣ ବି ଦେଖିଥିବେ, କିଛି ଲୋକ ନିଜ ରହିବା ପାଇଁ ଘର କରିଥାନ୍ତି, କିନ୍ତୁ ସେହି ଏରିଆ ଡେଭଲପମେଣ୍ଟ ହେବା ଦ୍ୱାରା ସେଠାରେ କିଛି ଦୋକାନ, ଅଫିସ୍ କିମ୍ବା ଫ୍ୟାମିଲି ରେଣ୍ଟ ପର୍ପଜ୍ରେ ତାକୁ କନଭର୍ଟ କରିଥାନ୍ତି ଏବଂ ଉପରକୁ ଫ୍ଲୋର୍ କନଷ୍ଟ୍ରକ୍ସନ୍ କରିକି ସିଫ୍ଟ ହୋଇଥାନ୍ତି, ଯାହାଫଳରେ ଏକ୍ସଟ୍ରା ଇନକମ୍ ମଧ୍ୟ ହୋଇଥାଏ। କିନ୍ତୁ ଆପାର୍ଟମେଣ୍ଟରେ ଆପଣ extra income, construction alteration, add-on କିମ୍ବା ପର୍ପଜ୍ ଅଫ୍ ୟୁଜ୍ ଚେଞ୍ଜ କରିପାରିବେ ନାହିଁ। ନେକ୍ସଟ ପଏଣ୍ଟ ରହିଛି, ଗୋଟିଏ ଆପାର୍ଟମେଣ୍ଟ ଠାରୁ ନିଜର ସ୍ୱତନ୍ତ୍ର ଘର ସ୍ପେସିୟସ୍ ଥାଏ, ଯାହାଫଳରେ ଆପଣଙ୍କର ଅନେକ ସମସ୍ୟା ଦୂର ହୁଏ। ଜେନେରାଲି ଆପାର୍ଟମେଣ୍ଟ 2 BHK ବା 3 BHK ବା 2-3 ବେଡ଼ରୁମ୍ର ଥାଏ। କିନ୍ତୁ ଆପଣ ଇଣ୍ଡିପେଣ୍ଡେଣ୍ଟ ଘର କନଷ୍ଟ୍ରକ୍ସନ୍ ବେଳେ ଆପଣଙ୍କ ଫ୍ୟାମିଲି ୟୁଜେବୁଲ୍ ହିସାବରେ 4 ବେଡ଼ରୁମ୍, 5 ବେଡ଼ରୁମ୍ ମଧ୍ୟ କରିପାରିବେ। ତା ସହ ତା'ର ସାଇଜ୍ ମଧ୍ୟ ଆପଣ ନିୟନ୍ତ୍ରିତ କରିପାରିବେ। ତା ସହ ଏକ୍ସଟ୍ରା ପୂଜା ରୁମ୍ ହେଲା, ଷ୍ଟୋର୍ ରୁମ୍ ହେଲା, କିଚେନ୍, ଗ୍ୟାରେଜ୍ ମଧ୍ୟ ଏକ୍ସଟ୍ରା ଆପଣ ବାହାର କରିପାରିବେ ଆପଣଙ୍କ ହିସାବରେ। କାରଣ ଗୋଟିଏ ଘର ଲଙ୍ଗ୍ ଟର୍ମ ହିସାବରେ ଫ୍ୟାମିଲି ମେମ୍ବର ବଢ଼ିବା ସହ ରୁମ୍ର ମଧ୍ୟ ଆବଶ୍ୟକ ଆସିଥାଏ। ନେକ୍ସଟ ପଏଣ୍ଟରେ ରହିଛି, ନିଜର ଘର ତିଆରି କରିବା ଦ୍ୱାରା ଆପଣଙ୍କ ପ୍ରାଇଭେସି ଭଲ ରହିଥାଏ। କିନ୍ତୁ ଆପାର୍ଟମେଣ୍ଟରେ ଆପଣଙ୍କ ସାଇଡ଼୍ ଏବଂ ଫ୍ରଣ୍ଟରେ ଖରାପ ପଡ଼ୋଶୀ ରହିବା ଆପଣଙ୍କୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହୋଇଥାନ୍ତି, ଯାହାକି ଆପଣ କେବେ ଚାହିଁବେ ନାହିଁ। ନେକ୍ସଟ ପଏଣ୍ଟରେ ରହିଛି, ନିଜର ଘର କରିବା ଦ୍ୱାରା ଏକ୍ସଟ୍ରା ମେଣ୍ଟେନାନ୍ସ ଏବଂ ଆମେନିଟିଜ୍ ଫି ଦେବାକୁ ପଡ଼େନି। କିନ୍ତୁ ଆପାର୍ଟମେଣ୍ଟରେ ଆପଣ ଆମେନିଟି ସବୁ, କ୍ଲବ୍ ହାଉସ୍ ଯେମିତି ସୁଇମିଂ ପୁଲ୍, ଜିମ୍ନାଜିୟମ୍, ଯାହାକି ମୁଁ ଆପଣଙ୍କୁ ଆଗରୁ କହିଛି, ସବୁର ୟୁଜ୍ ନ କଲେ ମଧ୍ୟ ତା'ର ଫିସ୍ ଦେବାକୁ ପଡ଼ିବ। ସେମିତି ପାଣିର ୟୁଜ୍ ନ କଲେ ମଧ୍ୟ ଆପଣଙ୍କୁ ମେଣ୍ଟେନାନ୍ସ ଚାର୍ଜ ପ୍ରତି ମାସ ଦେବାକୁ ପଡ଼େ। ଗୋଟିଏ ଆପାର୍ଟମେଣ୍ଟରେ ପାଣି ଗୋଟିଏ ବଡ଼ ସମସ୍ୟା ବା ମେଜର ପ୍ରୋବ୍ଲେମ୍ ଥାଏ। ଏହି ଖର୍ଚ୍ଚ ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଫି ଏବଂ ଏହା ମଧ୍ୟ ଟାଇମ୍ ଟୁ ଟାଇମ୍ ଏହା ବଢ଼ିଥାଏ। ନେକ୍ସଟ ପଏଣ୍ଟରେ ରହିଛି, ଯେଉଁ ଘରେ କିଛି ପଶୁ ପାଳିଥାନ୍ତି, ତାଙ୍କ ପାଇଁ ଇଣ୍ଡିପେଣ୍ଡେଣ୍ଟ ହାଉସ୍ ବହୁତ ସୁବିଧା ଥାଏ। ପେଟ୍କୁ ସେମାନେ ଚାହିଁଲେ ଖାଲି ସ୍ପେସ୍ରେ ନ୍ୟୁ ଘର କିମ୍ବା ଗ୍ୟାରେଜରେ ମଧ୍ୟ ଏକ୍ସଟ୍ରା ରୁମ୍ ବାହାର କରିପାରିବେ। କିନ୍ତୁ ଆପାର୍ଟମେଣ୍ଟରେ ଖାଲି ଜାଗା ଅଭାବରୁ ପେଟ୍କୁ ରଖିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ନେକ୍ସଟ ପଏଣ୍ଟରେ ରହିଛି, ଆପାର୍ଟମେଣ୍ଟରେ generally one car parking option ଥାଏ। କିନ୍ତୁ ଏବେ ଗୋଟିଏ ଫ୍ୟାମିଲିରେ ଏକାଧିକ ଫୋର୍ ହ୍ୱିଲର ବା ଟୁ ହ୍ୱିଲର ରହିଲାଣି, ଯାହାଫଳରେ ଆପାର୍ଟମେଣ୍ଟରେ ପାର୍କିଂ ଏକ ବଡ଼ ସମସ୍ୟା ରୂପେ ଦେଖାଦେଲାଣି। କିନ୍ତୁ ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ହାଉସ୍ କନଷ୍ଟ୍ରକ୍ସନ୍ କରୁଛନ୍ତି, ତେବେ ଆପଣ ମ୍ୟାକ୍ସିମମ୍ ପାର୍କିଂ ହିସାବରେ କନଷ୍ଟ୍ରକ୍ସନ୍ କରିପାରିବେ। ଏହିସବୁ ପଏଣ୍ଟକୁ ହିସାବ କରିକି ଆପଣ ଜାଣିପାରିବେ ଆପଣଙ୍କ ପାଇଁ କେଉଁଟି ଆପାର୍ଟମେଣ୍ଟ, ଫ୍ଲାଟ୍ ନା ନିଜର ଘର ବନାଇବା ସଠିକ୍ ହେବ। ମୁଁ ଯଦି ମୋ ମତ କଥା କହିବି, ଯଦି ଆପଣ କାପାବୁଲ୍ ତେବେ ନିଜର ଘର କନଷ୍ଟ୍ରକ୍ସନ୍ କରନ୍ତୁ, ଯାହାର ମୁଖ୍ୟ କାରଣ କ୍ୱାଲିଟି। କାରଣ ଆମେ ଯେତିକି ବି ଆପାର୍ଟମେଣ୍ଟ ୟୁଜରଙ୍କ ସହ କଥା ହେଇଛୁ, କେହି ବି ତାଙ୍କ ଫ୍ଲାଟ୍ର କ୍ୱାଲିଟି ଉପରେ ସାଟିସ୍ଫାଏ ନାହାନ୍ତି। କ୍ୱାଲିଟିକୁ ଫାଷ୍ଟ ଇମ୍ପୋର୍ଟାନ୍ସ ଦେବା କଥା, କାରଣ କ୍ୱାଲିଟି ଭଲ ରହିଲେ ଆପଣଙ୍କ ଫ୍ୟାମିଲି ସେଫ୍ ରହିବା ସହ 5ରୁ 10 ବର୍ଷ ପରେ ହେବାକୁ ଥିବା ମେଣ୍ଟେନାନ୍ସ ବା ରିପେୟାରିଂ ୱାର୍କ ବା ତା'ର ଯେଉଁ କଷ୍ଟ ଖର୍ଚ୍ଚରୁ ଆପଣ ବଞ୍ଚିଯିବେ। ଏବଂ ଆପଣ ଯଦି ବେଷ୍ଟ କ୍ୱାଲିଟି କାମ ଚାହୁଁଛନ୍ତି, ଆପଣ ମଧ୍ୟ ଚାହିଁଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଓଡ଼ିଶାର ବେଷ୍ଟ ସ୍କିଲ୍ ଟିମ୍ ଏବଂ ଏକ୍ସପିରିଏନ୍ସ ଇଞ୍ଜିନିୟର, ଆର୍କିଟେକ୍ଟ ଅଛନ୍ତି, ଯାହାଫଳରେ ଆପଣଙ୍କ ଘର ବେଷ୍ଟ ଡିଜାଇନ୍ ସହ କ୍ୱାଲିଟି କାମ ହୋଇପାରିବ। ଆମେ ଅଲ୍ ଓଭର୍ ଓଡ଼ିଶାରେ କନଷ୍ଟ୍ରକ୍ସନ୍ ସହ ଇଣ୍ଟେରିୟର ଡିଜାଇନିଂ, ହାଉସ୍ ପ୍ଲାନ୍, ନକ୍ସା, ବାସ୍ତୁ ହିସାବରେ ପ୍ରୋଭାଇଡ଼ କରିଥାଉ। ଯାହାକି କିଛି ଇନକ୍ୱାରି ଥିଲେ ଆପଣ ମଧ୍ୟ ଆମକୁ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବେ ଆମର ନମ୍ବରରେ। ଆମ ନମ୍ବର ହେଲା 9040041124। ଏବଂ ଯାହା ବି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।